ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ଗୁରୁବାର। ଆପଣମାନଙ୍କୁ ଢେର ସାରା ଗୁରୁବାର ଅଶେଷ ଅଶେଷ ଶୁଭେଚ୍ଛା ଓ ଶୁଭକାମନା। ମା ଲକ୍ଷ୍ମୀ ଆପଣମାନଙ୍କୁ ବହୁତ ଭଲରେ ରଖନ୍ତୁ ଆଉ ସବୁ ସୁଖ ସବୁ ଖୁସି ଆପଣମାନଙ୍କୁ ଦିଅନ୍ତୁ। ଆପଣମାନେ ତ ପୂଜାପୂଜି କରିସାରିବେଣି। ଏବେ ଟାଇମ୍ ଆସିକି ହେଲାଣି 10ଟା ବାଜିବ। ଆଉ ମୋର ବି ସବୁ କାମ ସରିଲାଣି, ପୂଜାପୂଜି ବି ସରିଲାଣି। ଆଉ ଝିଅ ଏବେ ସ୍କୁଲ ପଳେଇଲା, ସାର୍ ବି ଅଫିସ୍ ପଳେଇଲେଣି, ସମସ୍ତେ ଯାଇସାରିଲେଣି ଯାହା କାମକୁ ଯିଏ। ଟିଫିନ୍ ବି ସରିଲାଣି, ରୋଷେଇ ହେଇନି, ଆରମ୍ଭ ହେଇନି ରୋଷେଇ ପର୍ଯ୍ୟନ୍ତ। ଆଉ ଟିକେ ପରେ ରୋଷେଇ ଆରମ୍ଭ ହେବ। ତାପରେ ମୋର ବି ତ ଗୁରୁବାର, ଆଜି ସାଇବାବାଙ୍କର ତୃତୀୟ ପାଳି ମୋର ଗୁରୁବାର। ତ ଏପଟେ ଲକ୍ଷ୍ମୀ ପୂଜା, ଦୁଇରେ ସାଇବାବାଙ୍କ ପୂଜା। ତ ଆମର ଲକ୍ଷ୍ମୀଙ୍କ ପାଖେ ତ କିଛି ହେବନି ଭୋଗ, କେବଳ ସାଇବାବାଙ୍କର ଭୋଗ ହିଁ ହେବ। ଆଉ ଏମିତି ତିଆରି ହେଇନି କିଛି ଭୋଗ, ଆଉ ଟିକେ ପରେ ତିଆରି କରିବି। 2 ଦିନ ହେଲା ବ୍ଲଗ୍ ଯାଇପାରୁନି, ଟିକେ ଟାଇମ୍ ଅଭାବରୁ ଯାଇପାରୁନି। ଆଉ ଦେଖିବା, ଚେଷ୍ଟା କରିବି ଆଗକୁ ଆସ୍ତେ ଆସ୍ତେ ସବୁ ଡେଲି ଡେଲି ଗୋଟେ ଗୋଟେ ବ୍ଲଗ୍ ଦେବା ପାଇଁ ଚେଷ୍ଟା କରିବି। ଆଉ ଏମିତି ଆଜି ଦିନ ଯାକ କେମିତି କ'ଣ କଟୁଛି, ଚାଲନ୍ତୁ ଦେଖିବା। ଗୁଡ଼୍ ଇଭିନିଂ ଫ୍ରେଣ୍ଡ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ 4 ଦିନ ଖଣ୍ଡେ ହେବ ଭିଡ଼ିଓ ଯାଇପାରୁନି, ଭିଡ଼ିଓ ତ କିଛି କରିପାରୁନି, ପୋଷ୍ଟ ବି କ'ଣ କରିବି, ଆଉ ଟାଇମ୍ ଟିକେ ହେଉନି। ମେନ୍ ଝିଅର ପାଠପଢ଼ା ବି ରହିଯାଉଛି ଆଉ ଘରର କାମ ବି ଟିକେ ଟିକେ ରହିଯାଉଛି, ତେଣୁକରି ଭିଡ଼ିଓ କରି ହେଉନି ବେଶୀ। ଆଉ ଏମିତି ଯିବ 2 ଦିନ ଦିନେ ଏମିତି ହେଇକି ଭିଡ଼ିଓ ଯିବ। ଚେଷ୍ଟା କରିବି ରେଗୁଲାର ଭିଡ଼ିଓ ଦେବା ପାଇଁ ଆଗକୁ, କିନ୍ତୁ ଏବେ ଟିକେ ଟାଇମ୍ କରିପାରୁନି, ଟାଇମ୍ ଟେବୁଲ୍ କରିପାରୁନି କେତେବେଳେ କ'ଣ କରିବି। ତ ଟିକେ ଦେଖାଯାଉ ଆଗକୁ, ଚେଷ୍ଟା କରିବି ଭିଡ଼ିଓ ସବୁବେଳେ ଦେବା ପାଇଁ। ତ ଏବେ ଆସିକି ଟାଇମ୍ 5:30 ହେଲାଣି, ଟିକେ ବାହାରୁଛୁ ଯିବୁ ମାର୍କେଟକୁ। ଆଉ ଝିଅ ବି ବାହାରି ସାରିଲାଣି ଆଉ ମୁଁ ବି ବାହାରି ସାରିଲାଣି। ଯାଇଛନ୍ତି ବାହାରେ, ବାହାରକୁ ଯାଇଛନ୍ତି, ବାହାରେ ଅଛନ୍ତି ବୋଧେ। ଆମେ ଯିବୁ। ଆଉ ମେନ୍ ଯାଉଛୁ ସିଲେଇ କରିବା ପାଇଁ, ବହୁତ ଗୁଡ଼ିଏ ପଡ଼ିଛି ସିଲେଇ ପାଇଁ ଦେବାକୁ, ସିଲେଇ ଟେଲର ପାଖକୁ ସିଲେଇ କରିବାକୁ ଦେବୁ। ତାପରେ ଦେଖିବା କୁଆଡ଼େ କ'ଣ ଯାଇ ହେଉଛି, ଜଣା ତ ନାହିଁ। ବାସ୍ ଘରୁ ବାହାରିକି ଯାଉଛି ଏତିକି ଜାଣିଛି, କୁଆଡ଼େ ଯିବୁ କ'ଣ ନାହିଁ କିଛି ଜଣା ନାହିଁ। 2 ଦିନ ସାର୍ ଟାଇମ୍ ଦେଇପାରିବେନି, ତେଣୁକରି ଆଜି ତାକୁ କହିଲେ ଯେ ବୁଲିବାକୁ ପଳେଇବା। ଗୋଟେ କଲ୍ ଆସୁଛି, ମଝିରେ କଲ୍ଟେ ଆସିଲା, ତେଣୁକରି ବନ୍ଦ କରିଦେଲି ଭିଡ଼ିଓଟାକୁ। ତ ଯାଉଛୁ, ଚାଲନ୍ତୁ ଦେଖିବା, ଆମ ସାଙ୍ଗେ ମୋ ସାଙ୍ଗରେ ଯାଆନ୍ତୁ, ଚାଲନ୍ତୁ ଦେଖିବା କୁଆଡ଼େ ଆମେ ଯାଉଛୁ, କ'ଣ କରୁଛୁ। ଆଉ ସର୍ବପ୍ରଥମେ ମୁଁ କହିଦେଉଛି, ଯଦି ମୋ ଚ୍ୟାନେଲରେ ନୂଆ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ମୋର ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ତ ଚାଲନ୍ତୁ ଯିବା, ମୁଁ କୁଆଡ଼େ ଯାଉଛି ଦେଖିବା।
ଆଜିର ଏ ପ୍ରେମ ନୁହଁ ଶହେ ଜନମର ଖିଅ, ତୋ ବିନା ପ୍ରାର୍ଥନାରେ କିଛି ମାଗିନି ଆଉ।
କହ ଏତେ କାଇଁ ଭଲ ପାଉ, କହରେ କହ ଏତେ କାଇଁ ଭଲ ପାଉ।
ହଁ, ଏତେ କାଇଁ ଭଲ ପାଉ, କହରେ କହ ଏତେ କାଇଁ ଭଲ ପାଉ। ତୋ ଘରେ ସାଜିଛି ଯେବେଠୁ ଘରଣୀ, ମଥାରୁ କାଢ଼ିନି କେବେ ଓଢ଼ଣୀ।
କୋଉଠୁ ଶିଖିଲୁ ଏ ଚାଲି ଚଳଣି, ମୋ ଖାଣ୍ଟି ଓଡ଼ିଆ ତୁ ଓଡ଼ିଆଣୀ।
ଓ ତୋ ଘରେ ସାଜିଛି ଯେବେଠୁ ଘରଣୀ, ମଥାରୁ କାଢ଼ିନି କେବେ ଓଢ଼ଣୀ।
ହଁ, କୋଉଠୁ ଶିଖିଲୁ ଏ ଚାଲି ଚଳଣି, ମୋ ଖାଣ୍ଟି ଓଡ଼ିଆ ତୁ ଓଡ଼ିଆଣୀ।
ତୋ ପ୍ରେମ ମୋ ପାଇଁ ଗର୍ବ, ତୋ ଘର ମୋ ପାଇଁ ସ୍ୱର୍ଗ।
ଭଲ ଥିଲା ବୋଲି ଭାଗ୍ୟ ଭାବିଲୁ ମତେ ତ ଯୋଗ୍ୟ, ତୋ ବିନା ଜୀବନ।
କିଛି ଚାହେଁନି ଆଉ।
କହ ଏତେ କାଇଁ ଭଲ ପାଉ, କହରେ କହ ଏତେ କାଇଁ ଭଲ ପାଉ।
କହ ଏତେ କାଇଁ ଭଲ ପାଉ, କହରେ କହ ଏତେ କାଇଁ ଭଲ ପାଉ।
ମେଘ ବରସିଲା ଟୁପୁରୁ ଟୁପୁରୁ, କିଶୋର ମାଇଲା ଗଜା, କେଉଁ ରାଇଜରେ ରହିଲା ମୋ ରଜା, ତେଲିଙ୍ଗି ବାଇଦ ବାଜା।
ପହିଲି ଶ୍ରାବଣ ଯେବେ ମାଟି ଛୁଁଚି, ମତେ ପ୍ରେମ ପ୍ରେମ ବାସୁଛି, ମତେ ପ୍ରେମ ପ୍ରେମ ବାସୁଛି।
ହେଇଗଲା ହେଇଗଲା, ଆଉ ଥରେ ନୂଆ ପ୍ରେମ ସୁରୁ ହେଲା। ପହିଲି ଫଗୁଣ ଯେବେ ରଙ୍ଗ ବୁଣୁଛି, ମତେ ପ୍ରେମ ପ୍ରେମ ବାସୁଛି, ମତେ ପ୍ରେମ ପ୍ରେମ ବାସୁଛି।
କାହିଁକି ମନ ମତୁଆଲା ମାହିରେ?
ମନରେ କେହି ଜଣେ ଅଛି ବୋଧେରେ।
କିଏ ସେ ଶର୍ମିଲି ବଜାଏ ବାଁସୁରୀ?
ନୁହେଁ ସେ ବଂଶୁରୀ, ତୋ ମନ କସ୍ତୁରୀ।
ହୃଦୟରେ ତନୁପୁର ବାଜୁଛି।
ମତେ ପ୍ରେମ ପ୍ରେମ ବାସୁଛି, ମତେ ପ୍ରେମ ପ୍ରେମ ବାସୁଛି।
ଏବେ ଆମେ ଆସିକି ଘରେ ପହଞ୍ଚିଲୁ। ଆଉ କୁଆଡ଼େ କୁଆଡ଼େ ଯାଇଥିଲି, କ'ଣ କରିଥିଲି ତ ଆପଣମାନେ ଦେଖିଲେ। ଟାଇମ୍ ଆସିକି 8:30 ହେଲାଣି। ତ ଯେଉଁ ଯାଇଥିଲୁ, ଏତିକି ସାରା ଜିନିଷ ଆଣିଛୁ। ତ କ'ଣ କ'ଣ ଆଣିଛୁ ଆସନ୍ତୁ ଦେଖିବା। ତ ଏବେ ଚାଲନ୍ତୁ ଦେଖିବା ଆଉ କ'ଣ ସେଠୁ ଆଣିଲୁ। ବେଶୀ କିଛି ତ ଜିନିଷ ଆଣିନି, କାରଣ ସେମାନେ ବହୁତ ରେଟ୍ କହୁଛନ୍ତି, ସେମାନଙ୍କ ସହିତ ବାର୍ଗେନିଂ ବି କରି ହେଉନି, ବହୁତ ରେଟ୍ ସେମାନେ ବତାଉଛନ୍ତି। ଆଉ ଯାହା ଯେତିକି ଆଣିଛି, ମେନ୍ ତ ଆମ ସ୍ତ୍ରୀ ଲୋକମାନଙ୍କର ଯେତେ ବି ଥାଉ ଚୁଡ଼ି ଘରେ ଡବେ ଡବେ ବି ଫୁଲ୍ ହେଇଥାଉ, ଭିକାରୁଣୀ ଭଳିଆ ହେବା ଚୁଡ଼ି ଦେଖିଲେ ସମସ୍ତେ, ଆମେ ନୁହଁ, ଏଇଟା ସମସ୍ତଙ୍କ କଥା। ଚୁଡ଼ି ହିଁ କେବଳ ଆଣିଛି। ଏଠି ଏତେ ସାରା ଚୁଡ଼ି ଆଣିଛି, ଗୋଟେ ଦୁଇଟା ଚାରିଟା ଚୁଡ଼ି, ଚାରି ହଳ ଚୁଡ଼ି ଆଣିଛି ଏଇଟା। ଆଉ ଏଇଟା ଗୋଟେ କେବଳ ସେଇଠୁ ଆଣିଛି, ଆଉ କିଛି ଆଣିନି। ଆଉ ବହୁତ ରେଟ୍ ସେମାନେ ବତାଉଛନ୍ତି। ଆଉ ଏମିତି ଆମେ ଯାହା ବି ଏମିତି ନର୍ମାଲ୍ ବ୍ୟବହାର କରୁଛେ, ସବୁବେଳେ କିଣୁଛେ, ସେଇ ସବୁ ଜିନିଷ, ଅଲଗା କିଛି ନାହିଁ। ଆଉ ଏତିକି ହିଁ ଜିନିଷ ଆଣିଛି। ଦେଖିବା ପଛରେ ଯଦି ଆଉ କେତେବେଳେ ଗଲି ପୁଣି ଆଉ ଯାହା ଆଣିବି। ତ ଅଲଗା ଆଉ ଗୋଟେ ଦୋକାନକୁ ଯାଇଥିଲୁ, ଜୀବନ ଷ୍ଟୋର, ତ ସେଇଠୁ ଏଇଟା ଗୋଟେ, ଆଉ ଏଇଟା ଗୋଟେ ରିମୁଭର୍, ଗୋଟେ ବଡି ଲୋସନ୍, ଏଇଟା ୱାଇପ୍ସ। ଶୀତ ଦିନ ତ ଆସିଲାଣି, ତ ଏବେ ତ ବେଶୀ ଓଦା ଓଦି ହେବାକୁ ଭଲ ଲାଗିବନି, ତ ଏଥିରେ କାମ ଚଳାଇବାକୁ ପଡ଼ିବ। ଆଉ ଗୋଟେ ଲିପ୍ ବାମ୍ ଏଇଟା। ଏତିକି ହିଁ ଆଣିଛୁ, ଆଉ କିଛି ଆଣିନି, ଏତିକି ଆଣିକି ଆସିଲି। ଦେଖିବା ପରେ ଯଦି କେତେବେଳେ ଗଲି କ'ଣ ଆଚାର ଫାଚାର ଏମିତି ସାର୍ କହୁଥିଲେ ନେବାକୁ, ମୋତେ ଭଲ ଲାଗିଲାନି ବି, ବହୁତ ଗହଳି ଥିଲା, ଏଠି ପଶି ହେଉନି ସନ୍ଧ୍ୟାବେଳ ଟାଇମ୍ରେ। ପଛରେ କେତେବେଳେ ଯାଇକି ସେ ଆଚାର ଫାଚାର ସବୁ ପଡ଼ିଛି, ସେଗୁଡ଼ା ଆଣିଲେ ହେବ। ଏବେ ଆଉ ଆଣି ହେଲାନି ସେ ଜିନିଷ ସବୁ। ତ ସେତିକି ଯାହା ଯେତିକି ପାରିଛି ଏତିକି ନେଇକି ପଳେଇ ଆସିଛି ମୁଁ। ଦେଖନ୍ତୁ, ଏତିକି ସାରା ଜିନିଷ ସବୁ ମୁଁ ଆଣିଛି, ବ୍ୟାକ୍ କ୍ୟାମେରା ଦେଖାଉଛି। ତ ଏତିକି ହିଁ ଆଣିଛି। ଆଉ ବେଶୀ ବୁଲାବୁଲି ବି କରିହେଉନି, ବହୁତ ଥଣ୍ଡା ପଡ଼ିଲାଣି, ଆଉ ବାହାରକୁ ବାହାରିବାଟା ବି ସମ୍ଭବ ହୋଇପାରୁନି। କିନ୍ତୁ ଯାଇକି ଏମିତି ବୁଲାବୁଲି କଲେ ବି ଥଣ୍ଡା ହେଉଛି ବହୁତ ଜୋରରେ, ଥଣ୍ଡା ବି ବହୁତ ଜୋରରେ ପଡ଼ିଲାଣି। ତ ତ ଯାଇକି ଏମିତି ମନ ଖୁସି ଟିକେ ଟିକେ ମଝିରେ ମଝିରେ କରିଦେଲେ ବି ଭଲ, ମାଇଣ୍ଡଟା ବି ଫ୍ରେଶ୍ ରହିବ। ମାଇଣ୍ଡଟା ଫ୍ରେଶ୍ ହେବ ସାଙ୍ଗେ ସାଙ୍ଗେ ପଇସାଟା ବି ଫ୍ରେଶ୍ ସେମିତି ରହିବ। ନହେଲେ ବାହାରକୁ ଗଲା ମାନେ ହିଁ ଏମିତି ପଇସା ଖର୍ଚ୍ଚ। ତ ଛାଡ଼ନ୍ତୁ, ଆଜିର ଦିନ ଯାକ ତ ଏମିତି ଗଲା। ଆଉ ବେଶୀ ଯାହା ଯେମିତି ପାରିଛି ଟିକେ ଟିକେ ଭିଡ଼ିଓ କରିଛି, ଆପଣମାନଙ୍କୁ ଦେଇଛି। ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ସେଇଟାକୁ ମାରିକି ଅଲ୍ ନୋଟିଫିକେସନ୍ ଅନ୍ କରିବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ଯାଇପାରିବ। ତ ଆଜି ପାଇଁ ରହୁଛି। ଖାଇବା ପିଇବା ବି କିଛି ହେଇନି, ଆଉ ଟିକେ ଟିକେ ଏମିତି ଚାଟ୍ ଫାଟ୍ ଖାଇଦେଇ ପଳେଇ ଆସିଥିଲୁ। ଆଉ ଜଣା ନାହିଁ କ'ଣ କିଏ ଖାଇବ, ଟାଇମ୍ ବି ବେଶୀ ହେଇନି। ଯଦି କ'ଣ ଖାଇଲେ ପୁଣି ଯିବି ବନେଇବା ପାଇଁ। ଆଉ ଗୋଟେ ପିଲା ସେଠି କ'ଣ ଏପଟ ସେପଟ ହେଉଛି, ପଳେଇଲା କୁଆଡ଼େ। ଆଉ ତ ଆଜିର ବ୍ଲଗ୍ଟିକୁ ଏଇଠି ରଖୁଛି, ଆଉ ରହୁଛି। ଜୟ ଜଗନ୍ନାଥ।